ମନ ଯେପରି ତା ମନ ସେପରି ଫଳ ଦେଇଥାଏ ବିଶ୍ୱ। ଉଚ୍ଚ ମନା ସିନା ଅମୃତ ଲଭଇ, ନୀଚ ମନା ଲଭେ ବିଷ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଏଇଠି ଆପଣ ନିଶ୍ଚିତ ରୂପରେ ବିଚାର କରିପାରିବେ। ଆପଣ ଗୋଟିଏ ଘୁଷୁରିକି ନେବେ, ତା ଦେହରେ ଗଙ୍ଗା ଧୂଳି ବୋଳି ଦେବେ, ତାକୁ ଭଲ ସାବୁନ ଲଗେଇ ସେଣ୍ଟ ପକେଇ ଗାଧେଇ ଦେବେ, ଆଉ ତାକୁ ସୁନ୍ଦର ପାଚିଲା କଦଳୀ, ବେଲ, ଛେନା ପଣା କରିକିରି ଖାଇବାକୁ ଦେବେ। ଖାଇବ ନାହିଁ, ନାକ ପୁରେଇ ଶୁଙ୍ଘିବ ନା ଫୋପାଡ଼ି ଦେବ। ତାକୁ ଟିକେ ଫିଟେଇ ଦେବେ, ସିଏ ସାଙ୍ଗେ ସାଙ୍ଗେ ପଳେଇବ ନର୍ଦ୍ଦମା କୋଉଠି ଅଛି, ପୋଚା କାଦୁଅ କୋଉଠି ଅଛି। ଆଉ ସେଣ୍ଟ ସାବୁନ କିଛି ମାନିବ ନାହିଁ, ତା ଦେହରେ ଗଡ଼ିବ। କିନ୍ତୁ ଜାଣନ୍ତି, ସାଧୁ ପୁରୁଷମାନେ କୁହନ୍ତି, ଆମେ ଏଇ ପଣାକୁ ଗ୍ରହଣ କଲେ ଯେଉଁ ସୁଖ ପାଏ, ପଙ୍କରେ ଗଡ଼ି ବିଷ୍ଠାକୁ ଖାଇ ସିଏ ମଧ୍ୟ ସେଇ ଆନନ୍ଦକୁ ପାଏ। ଆନନ୍ଦର ସ୍ତର ସମାନ, କିନ୍ତୁ ଭାବ ଅଲଗା ଅଲଗା। ଭାବରେ ଜଣେ ଅମୃତ ପଣାକୁ ଗ୍ରହଣ କଲାବେଳେ ଆଉ ଜଣେ ଭାବରେ ବନ୍ଧ ତଳର କୁତ୍ସିତ ମଳକୁ ଗ୍ରହଣ କରୁଛି। ତେଣୁ ଯା ମନ ଯେପରି ତା ମନ ସେପରି ଫଳ ଦେଇଥାଏ ବିଶ୍ୱ। ଏ ବିଶ୍ୱରେ ବିଶ୍ୱକର୍ତ୍ତା ଭଗବାନ ଭଲ ଆଉ ମନ୍ଦ ଯୋଡ଼ିଏ ବାଛିକିରି ଥୋଇଛନ୍ତି। ଯିଏ ତା ଭିତରେ ଯେଉଁଭଳି ଭାବନାକୁ ଅଭିବୃଦ୍ଧି କରାଇଛି, ସିଏ ସେଇଭଳି ଭାବ ନେଇ ଭଲକୁ ଗ୍ରହଣ କରୁଛି, ମନ୍ଦକୁ ଛାଡ଼ୁଛି, ମନ୍ଦକୁ ଗ୍ରହଣ କରୁଛି, ଭଲକୁ ଛାଡ଼ୁଛି। ଶିଷ୍ୟ ଜଣେ ପଚାରିଲା, ଭୁଲ କୋଉଟା, ଠିକ କୋଉଟା? ନା ଭୁଲ ହେଉଛି ଭଲକୁ ଛାଡ଼ିଦେବା, ମନ୍ଦକୁ ଗ୍ରହଣ କରିବା। ନା ତାହେଲେ କ'ଣ କରିବା ଦରକାର? ନା ଭାବର ପରିବର୍ତ୍ତନ ପାଇଁ ସାଧୁସଙ୍ଗ, ସତ୍ସଙ୍ଗ, ଶାସ୍ତ୍ରୀୟ ସୁନ୍ଦର କଥାବସ୍ତୁକୁ ଗ୍ରହଣ କରିବା ଦରକାର। ଶାସ୍ତ୍ର ଚର୍ଚ୍ଚା କର, ସଦ୍ଗତି ପାଇଁ ସତ୍ ଶିକ୍ଷା ଗ୍ରହଣ କର, ସାଧୁସଙ୍ଗ କରି ସତ୍ସଙ୍ଗରେ ବସ, ଭାବର ପରିବର୍ତ୍ତନ ହେବ। ଆଉ ଯଦି ଭାବର ପରିବର୍ତ୍ତନ ପାଇଁ ଜଣେ ଇଚ୍ଛା ନ କରିବ, ତାହେଲେ ତାର ଗତି କୁଆଡ଼କୁ ହେବ? ନଷ୍ଟ ଗତି, ନଷ୍ଟସ୍ୟ କନ୍ୟା ଗତି। ଏଇ ଯେଉଁ ନଷ୍ଟସ୍ୟ କନ୍ୟା ଗତି, ଶ୍ରୀମଦ୍ ଭାଗବତରେ ୟା ସମ୍ପର୍କରେ ଗୋଟେ ସୁନ୍ଦର କଥା କାହାଣୀ ଆଲୋଚନାରେ ଆସେ। ଏ ସମ୍ପର୍କରେ ଚର୍ଚ୍ଚା ନିଶ୍ଚିତ କରିବା, କିନ୍ତୁ ସମୟର ଆଦେଶ, ବାଣୀକୁ ଆଜି ପାଇଁ ଏଇଠି ବିରାମ ଦେବା। ଆଗାମୀ ଅଧ୍ୟାୟରେ ଏଇ ରୋଚକ କଥାକୁ ନିଶ୍ଚିତ ରୂପରେ ଶ୍ରବଣ କରିବେ।